ଆପଣ ପରିଚୟଟା ଦେବେ।
ମୁଁ ନଟବର ସେଠୀ, ଜଣେ ଏକ୍ସ ସରପଞ୍ଚ, ଭୂଇଁପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆମ ଚ୍ୟାନେଲର ଗୋଟେ କାର୍ଯ୍ୟକ୍ରମ ବାପା ମାଆଙ୍କ ପାଇଁ ପଦେ ଅଛି।
ପିତାମାତା ହେଉଛନ୍ତି ସନ୍ତାନମାନଙ୍କର ଭଗବାନ। ସେ ହେଲା ଜୀଅନ୍ତା ଠାକୁର। ତାଙ୍କୁ ଭକ୍ତି ବିଶ୍ୱାସ, ତାଙ୍କ ସେବା କଲେ ଭଗବାନ ଖୁସି ହୁଅନ୍ତି। ବାପା ମାଆଙ୍କ ଆଶୀର୍ବାଦ ହିଁ ଭଗବାନଙ୍କ ଆଶୀର୍ବାଦ। ଆଜିକାଲି ସମାଜରେ ଯେଉଁ ପୁଅମାନେ ପାଠଶାଠ ପଢ଼ିଲା ପରେ, ବିବାହ ହେଲା ପରେ ବାହାରେ ରହୁଛନ୍ତି, ବାପା ମାଆଙ୍କୁ ଭୁଲି ଯାଉଛନ୍ତି, ବାପା ମାଆଙ୍କୁ ସମ୍ମାନ ଦେଉନାହାନ୍ତି, ସେମାନେ ବହୁତ ଦୁଃଖ କଷ୍ଟରେ ରହୁଛନ୍ତି। କିନ୍ତୁ ବାପା ମାଆଙ୍କ ଲୁହ ଯାହା ଉପରେ ପଡ଼ିଛି, ସେ ନିଶ୍ଚିତ ଭାବରେ ଦୁଃଖ ଯନ୍ତ୍ରଣାରେ, କଷ୍ଟରେ ସେ କେବେ ଶାନ୍ତିରେ ରହିନାହିଁ। ଆଜିର ସମାଜରେ ପିତାମାତାଙ୍କୁ ଛାଡ଼ି ସନ୍ତାନମାନଙ୍କର ଅନ୍ୟ ଗତି ନାହିଁ। ପିତାମାତା ହେଉଛନ୍ତି ଜୀବନର ଦିଗଦର୍ଶନ, ତାଙ୍କ ଆଶୀର୍ବାଦ ହେଉଛି ଜ୍ଞାନର ଶେଷ ସୀମା। ତେଣୁ ପିତାମାତାଙ୍କୁ ଛାଡ଼ିଦେଲେ ଅନ୍ୟ କିଛି ଦୁନିଆରେ ଶାନ୍ତି ଲୋଭ।
ଆଜିକାଲି ଯୁବପିଢ଼ି ଯୋଉ ପଥଭ୍ରଷ୍ଟ ହଉଛନ୍ତି, ବାପା ମାଆଙ୍କୁ ପଚାରୁନାହାନ୍ତି, ବାହାରେ ରହୁଛନ୍ତି, ସେ ବାବଦରେ ଆପଣ ଯୁବପିଢ଼ିଙ୍କୁ କ'ଣ ଉପଦେଶ ଦେବେ?
ସେଇ ବାବଦରେ ଯେଉଁ ପିଲାମାନେ ବାହାରେ ରହୁଛନ୍ତି, ବାପା ମାଆଙ୍କୁ ପଚାରୁନାହାନ୍ତି, ସେମାନେ କିଛି ଖରାପ ପିଲାଙ୍କ ସହିତ ମିଶି ଯାଇଛନ୍ତି। କିଛି ଖରାପ ଝିଅମାନଙ୍କୁ ବିବାହ ହୋଇ ସେମାନେ ମାନେ ସେମାନଙ୍କ ପ୍ରେମରେ ପଡ଼ି ବାପା ମାଆଙ୍କୁ ଭୁଲି ଯାଇଛନ୍ତି। ବାପା ମା' କଥା କହିବା ମାତ୍ରେ ସେମାନେ ସେଠି ଯନ୍ତ୍ରଣା ଭୋଗୁଛନ୍ତି। ସେମାନେ ଜାଣିପାରନ୍ତିନି ଯେ ମୋ ବାପା ମାଆଙ୍କ ନ ଖାଇଲେ କେତେ କଷ୍ଟ, କେତେ ଯନ୍ତ୍ରଣା ଭୋଗୁଥିବେ, ତାଙ୍କର ଅଭିଶାପଟା ମୋ ଉପରେ ପଡ଼ିବ। ସେ କଥା ସେ ପିଲାମାନେ ବୁଝିପାରନ୍ତିନି। ସେତେବେଳେ ସେମାନେ ଗୋଟେ ପ୍ରେମ ଲୋଭରେ, କାମିନୀ ଲୋଭରେ, ସୁନ୍ଦରୀ ଝିଅଙ୍କ ଲୋଭରେ ପଡ଼ି ସେମାନେ ବାପା ମାଆଙ୍କୁ ଭୁଲି ଯାଆନ୍ତି। କିନ୍ତୁ ସେମାନେ କ୍ଷଣିକ ଆନନ୍ଦ ପାଆନ୍ତି, ଦୀର୍ଘ ଦିନ ଜୀବନର ଦୁଃଖ ଯନ୍ତ୍ରଣା ପାଆନ୍ତି, ଜୀବନ ବି ଚାଲିଯାଏ ସେମାନଙ୍କର। ସେମାନେ କେବେ ଶାନ୍ତିରେ ରହନ୍ତି ନାହିଁ।
ଧନ୍ୟବାଦ।